କରିଦେବେ, ତାହେଲେ ଆମେ ଜାଣିବା ଲୋକଙ୍କ ସରକାର। ମାନେ ଲୋକଙ୍କ ସରକାର ନୁହେଁ, ଏ ପୁଞ୍ଜିପତି ସରକାର। ବିଜୁଳି ପଇସା ଆଦାୟ କରିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଶୋଷଣ କେମିତି କରିବେ, ଇଏ ହଉଛି ଏ ସରକାରର ମୁଖ୍ୟ ଜିନିଷ। ଇଏ ଯୋଉ ଝିଣ୍ଟିକା ମାରିକି ପକ୍ଷୀ ପଇସା ଯୋଉ ହିସାବରେ ଏ ସରକାର ହଉଛି ସାଧାରଣ ଲୋକଙ୍କୁ ଶୋଷଣ କରିବ ପୁଞ୍ଜିପତିକୁ ବଞ୍ଚେଇବା ପାଇଁ। ଆଜ୍ଞା, କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନୁହେଁ, ଏ ହଉଛି ପୁଞ୍ଜିପତି ସରକାର। ଆଜି ଯୋଉ କହୁଛନ୍ତି ଯେ ବିକାଶ ନାଁରେ, ଆଜ୍ଞା ଦେଖିବେ, ହଜାର ହଜାର ଏକର ଜମି ଜଙ୍ଗଲ କାଟିଦେଲେ। ଆଜି ଭଲ ପାଣିକୁ ଆଜି ବିଷାକ୍ତ କରୁଛନ୍ତି। ସେକୁ ତୁରନ୍ତ ଭାବେ ରଦ୍ଦ କରାଯାଉ। କାରଣ ଏ ଯୋଉ ଅତ୍ୟାଚାର ଚାଲିଛି, ଅତ୍ୟାଚାରରେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ ଯୋଉ ଗୋଟେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ଏ ସାଧାରଣ ଲୋକ ଖାଲି ଏ ଯୋଉ ଗାଡିରେ ପଲ୍ୟୁସନ ହେଉଛି, ଆଜି ଯୋଉ ସାଧାରଣ ଲୋକଙ୍କ ଉପରେ ପଲ୍ୟୁସନ ନାଁରେ ଯୋଉ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଆଜି ଏ ପ୍ରତିବାଦ। ଏ ସରକାର ଯୋଉ ଜିନିଷ କରୁଛନ୍ତି, ମୁଁ କହିବି ଏ ସରକାର ହଉଛି ଏ ବିଜେପି ସରକାର, ଇଏ ହଉଛି ପଲ୍ୟୁସନ ସରକାର। ପଲ୍ୟୁସନ ନିଜେ ସୃଷ୍ଟି କରିବା ସହିତ ହଉନି। ଆପଣ ଦେଖିଥିବେ କଣାସରେ ସେଠି ପାଣି ପହଞ୍ଚିଲା, ଲୋକମାନେ ଡାଇରିଆରେ ମରିଗଲେ। ଆଜି ଏ ତ କମ୍ପାନୀକୁ ଏ ଯୋଉ ସରକାର ଅନୁମତିରେ ସରକାର କରିଦେବେ, ତାହେଲେ ଆମେ ଜାଣିବା ଲୋକଙ୍କ ସରକାର। ମାନେ ଲୋକଙ୍କ ସରକାର ନୁହେଁ, ଏ ପୁଞ୍ଜିପତି ସରକାର। ବହୁତ ବଡ କମ୍ପାନୀ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଠି ଠିଆ ହେଇଛି। ଏ ଲଢେଇ ସାରା ଓଡ଼ିଶା ୟାକୁ ନେଇ ଇଏ କରିବ। ପଲ୍ୟୁସନ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ ସମସ୍ୟା ହେଇଛି ସାଧାରଣ ଲୋକଙ୍କ ପାଇଁ। ମାନେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏ ଜିନିଷ କରୁଛନ୍ତି। ଆପଣ ଦେଖିବେ, ଯଦି ଏ କହୁଛ ସଚେତନ କରିବା କଥା ଆଜି।